ଯେଉଁ କାମଟି ପ୍ରଶାସନ କରିଲାନି, ସେଇ କାମଟିକୁ କରିକି ଦେଖାଇଲେ ଗାଁ ଲୋକେ। ପୋଲ ଏବଂ ରାସ୍ତା ଖଣ୍ଡେ ପାଇଁ ଗାଁ ଲୋକେ କେତେ ନେହୁରା ହୋଇଥିଲେ ବି ପ୍ରଶାସନ ନ ଶୁଣିବାରୁ ଶେଷରେ ଗାଁ ଲୋକେ ତିଆରି କରିଛନ୍ତି ପୋଲ। ଭଦ୍ରକ ବାସୁଦେବପୁର ଲକ୍ଷ୍ମୀଦାସପୁରରୁ ସାନ କୃଷ୍ଣପୁରକୁ ସଂଯୋଗ କରିଥିବା ରାସ୍ତାର କୋଷ୍ଟ କେନାଲ ଉପରେ ଗ୍ରାମବାସୀମାନେ ଅସ୍ଥାୟୀ ପୋଲଟିଏ ନିର୍ମାଣ କରିଛନ୍ତି। ଲୋକମାନେ ଚାନ୍ଦା ଆଦାୟ କରି ବଡ଼ କଷ୍ଟରେ ଏହି ପୋଲଟିକୁ ତିଆରି କରିଛନ୍ତି। ପୋଲ ନଥିବାରୁ ବଜାରଘାଟ ଯିବା ପାଇଁ ଲୋକଙ୍କୁ 5 କିଲୋମିଟର ବୁଲିବାକୁ ପଡ଼ୁଥିଲା। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ପୂର୍ବରୁ ଏହି ସ୍ଥାନରେ ଏକ ବାଉଁଶ ପୋଲ ଥିଲା। ବାଉଁଶ ପୋଲ ନଷ୍ଟ ହେବା ପରେ ଲୋକେ ଏବେ କାଠ ପୋଲ ନିର୍ମାଣ କରିଛନ୍ତି।
ରାସ୍ତା ନାହିଁ, ଆଉ ଆମେ ଏଇ ପାଣିରେ ପଶିକି ଯିବା ଆସିବା କରୁଥିଲୁ। ନିଜେ ଗାଁ ଲୋକ ଡକାଡକି ହେଇକି ଆଉ ଆସିକି ରାସ୍ତା ବାନ୍ଧିକି ଆଉ ପଟା ଇଏ କରିକି ପୋଲ କରୁଛୁ ଆଉ ଯିବା ଆସିବା ପାଇଁ। ଆଉ ଆମକୁ କେହି ଚାହୁଁନାହାନ୍ତି। ପଞ୍ଚାୟତ ଯେତେ ସବୁ ନେତା ମନ୍ତ୍ରୀ ସବୁ ଯେତେ ଇଏ କଲୁଣି, ଆମେ ଗାଁକୁ 50-60 ବର୍ଷ ହେଲା ରାସ୍ତା ନାହିଁ।
ଏବାଟେ ଆମର ହେଲେ ଏ ରାସ୍ତାଟା 2ଟା ପଞ୍ଚାୟତକୁ ସଂଯୋଗ ହେବ ଏବଂ 7 କିଲୋମିଟର ବୁଲିକି ଯିବାକୁ ହିଁ କମିଯିବ। ତା ଦ୍ୱାରା କୌଣସି ମାନେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ବହୁତ ତାଙ୍କୁ ରିକ୍ୱେଷ୍ଟ କରିଛୁ, ଯାହାଦ୍ୱାରା ଆମେ ନିଜେ ଆମ ଗ୍ରାମବାସୀ ମିଶିକିରି ଗୋଟେ କଲେକ୍ସନ୍ କରିକିରି ଆମେ ନିଜେ କିଛି ପରିଶ୍ରମ କରିକିରି ଯାତାୟାତ ପାଇଁ ଆମେ ଗୋଟେ କମ୍ୟୁନିକେସନ୍ ସଂଯୋଗ କରୁଛୁ।